ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ହିଁ ଅଛନ୍ତି। ଆଜି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ୟୁନିକ୍ ମନୋଜ। ତ ଭାଇମାନେ, ଆଜି ବ୍ଲଗ୍ଟା ସ୍ପେଶାଲ୍ ହେବାକୁ ଯାଉଛି। ତ ତା ସହିତ ପାଣିପାଗଟା ଦେଖିଦିଅନ୍ତୁ। ବର୍ତ୍ତମାନ ଏମିତି କିଛି ଦୃଶ୍ୟ ଅଛି। ଟାଇମ୍ ହେଇଗଲା 4:30। ଆଜି ଗତ ବର୍ଷ ଗୋଟେ ବ୍ଲଗ୍ ସୁଟ୍ କରିଥିଲି, ସେ ବ୍ଲଗ୍ଟା ଆଜିକି ହେଇଗଲା ପ୍ରାୟ ବର୍ଷେ। ତା ସହିତ ଅଲଗା କଥାଟା ବି ମୁଁ କହୁଛି। ତ ବର୍ତ୍ତମାନ ଯେହେତୁ ସଣ୍ଡେ ଥିଲା, ଘରେ ଥିଲି। ଏ ଦେଖ, ଆମ ବିଲ୍ଡିଂ ଦେଖାଉ, ସେ ଧଳା ବିଲ୍ଡିଂଟା। ତ ଘରେ ଥିଲି, ଘରୁ ବାହାରି ପଡ଼ିକି ଆସି ଏଠି ଆଉ ଯାଇପାରିଲିନି ସିଆଡ଼କୁ, ଦୂର ବାଟକୁ ଯାଇପାରିଲିନି। ତ ପାଖରେ ରହିକି ଏଠି ମାଆଙ୍କର ଫଙ୍କସନ୍ଟା ଦେଖିଦେବା। ସେ ଆମର ଯେଉଁଠି ଆମେ ରହୁଛୁ ସେଇଠି। ତ ଏଇଠୁ ଦୁଇ ତିନିଟା ମାଆଙ୍କର ପ୍ରସେସନ୍ ଯିବ, ତ ଏଇଠି ଛିଡ଼ା ହେଇକି ମାଆଙ୍କୁ ଦର୍ଶନ ଦେଇଦେବା। ତା ସହିତ ଏମିତି ପାଣିପାଗରୁ ବାହାରି ଆସିଛି ମୁଁ ଘରୁ ବାହାରକୁ। ବର୍ତ୍ତମାନ ବାହାରି ଏକ ଆକାଶ ଦୋକାନ ପର୍ଯ୍ୟନ୍ତ ଯିବା। ସେଠି ରହିବି, ସେଠି ଛିଡ଼ା ହେବି, ମାଆଙ୍କର ମେଢ଼ ବାହାରିଲେ ଯାଇକିରି ଦର୍ଶନ କରିବି। ମୁଁ ଆକ୍ଚୁଆଲି ଯିବା କଥା ସାଲକିଆ, ଗତ ବର୍ଷ ଯେମିତି ଯାଇଥିଲି, ବର୍ଷ ଯିବା କଥା, କିନ୍ତୁ ବାପା ଯିବେ କହିଲେ, ସେଥିପାଇଁ ମୁଁ ଆଉ ଗଲି ନାହିଁ। ଠିକ୍ ଅଛି। ତ ମୋତେ ବି ରୋଷେଇବାସ କରିବାକୁ ପଡ଼ିବ ନା, ବାପା ଆମେ ବି ଡ୍ୟୁଟି ଯିବେ କି କ'ଣ କରିବେ, ସେଥିପାଇଁ ଦୁଇ ଜଣ ପଳେଇଲେ ପୁଣି ହଇରାଣ ହେଇଯିବ, ସେମିତି କିଛି କଥା। ତ ଧୀରେ ଧୀରେ ଆଗକୁ ଯିବା, ଦେଖିବା ମାଆଙ୍କର ସ୍ନାନ ଯାତ୍ରା। ଗତ ବର୍ଷ ଦେଖିଥିଲେ, ଏ ବର୍ଷ ବି ଦେଖିବା। ଠିକ୍ ଅଛି। ସେ ତ ବାକି କଥା ତ ଲାଷ୍ଟ ବ୍ଲଗ୍ରେ କହିଥିଲି, ଯେଉଁ ଗତ ବର୍ଷ ଯେଉଁ ଭିଡ଼ିଓଟା କରିଥିଲି, ସେ ଭିଡ଼ିଓରେ କହିଥିଲି। ବିଶେଷ କିଛି କହିବିନି। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓଟା ଯାଇ ଦେଖିଦିଅନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କଟା ଦେଇଦେବି, ମେ ବି I ବଟନ୍ରେ ତା ଲିଙ୍କଟା ବି ଦେଇଦେବି। ଯିବା, ଦେଖନ୍ତୁ, ରୋଡ଼ ଉପରେ ଯାଇ ଦେଖିବ କେତେ ଲୋକ ଛିଡ଼ା ହେଇଛନ୍ତି। ଏବେ ବି ଛିଡ଼ା ହେଇଛନ୍ତି। ଆରମ୍ଭ ହେଇଯିବ ନା ଏବେଠାରୁ। ମା ଆସିବା ସମୟ ହେଇଗଲାଣି, ଗାଧେଇବାକୁ ଯିବ। ଭଉଣୀମାନେ ସାତ ଭଉଣୀ, ସେ ଗୋଟେ ଗୋଟେ କରି ଗାଧେଇ ଯିବେ। ଦେଖନ୍ତୁ, ଏପଟେ ରାସ୍ତା ଫାଙ୍କା, ଏପଟେ ଫାଙ୍କା, ଏପଟେ ଦେଖ କେତେ ଭିଡ଼ ଅଛି, ଭିଡ଼ ପ୍ରବଳ। ଦେଖ, ଆଉ ଟିକେ ଆଗକୁ ଯିବା, ଦେଖିଦେବା। ଠିକ୍ ଅଛି। ବୁବୁ ବାବୁ ଆମର ଏତେ ଲୋକ ପଳେଇଛନ୍ତି, ଆଉ ବହୁତ ଲୋକ ଛିଡ଼ା ହେବେ ଏଠି, ସାଂଘାତିକ ଲୋକ ଛିଡ଼ା ହେବେ। ମାଆଙ୍କ ଆସିବା ଟାଇମ୍ ଆଉ ଟିକେ ହେଲେ ଆହୁରି ଲୋକ ଆସି ଛିଡ଼ା ହେବେ, ସବୁ ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ମା ଆସି ପହଞ୍ଚିଗଲେ ଆମ। ବହୁତ ସମୟ ଅପେକ୍ଷା କଲା ପରେ କେତେ ଲୋକ, ଛୋଟ ମା ନା। କରି ଆସିନାହାନ୍ତି, କଣ କହୁଛି? बोल बोल, आओ बोल, आओ बोल, अब बोल, क्या बोला? रात 12 बजे क्या करेगा?
रात 12 बजे तक मुहूर्त है।
किस चीज का मुहूर्त है, बोल।
काम करने का।
ଦୋକାନ ଛାଡ଼ି ଦେଇ ପଳେଇ ଆଇଛି, ମାଆଙ୍କୁ ଅପେକ୍ଷା କରିଛି ପୁରା। ଲୋକ ଖାଲି
आ रहा, आ रहा।
ଭୟଙ୍କର ଲୋକ। बोल, उड़िया बोल, उड़िया बोल।
ना, उड़िया नहीं बोल पाता।
बोल बोल, ट्राई कर, होगा होगा।
ट्राई कर।
होगा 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 होगा।
लोग को
होगा।
बहुत आदमी है ये, बोल सकता है, बांग्ला में बोल सकता है।
बोल, बांग्ला में बोल।
অনেকজন আছে, মানে অনেক ভিড় আছে।
কত লোক, কত কত আছে?
অনেক, পুরোটা ঘুরলে লাখ পৌঁছে যাবে, 1 লাখ মতো।
তুলে দাও ওদের କ୍ୟାମେରା। ଆସିବାଟା ଦେଖ, ମା ଆସୁଛନ୍ତି। କେତେ ଲୋକ ଦେଖ ଭାଇ, ଲୋକ ଖାଲି ଲୋକ। ପିସା କୋଉଠି?
আমরা আপনাদের কাছে যাত্রাটিকে আমরা খুব শৃঙ্খলভাবে বছরে এক বর্ণাঢ্য শোভাযাত্রা।
ବିଭିନ୍ନ ପ୍ରକାର ମଡେଲ ସବୁ ଯାଉଛି, ବିଭିନ୍ନ ପ୍ରକାର। और भी है क्या?
हाँ, अभी और है।
और आएगा इधर से ना, आ रहा है, आ रहा है।
जब तक माँ नहीं आएगा, जब तक है।
साउंड हो रहा आएगा, अभी अभी भी आएगा। ପୁରା ଲୋକ ପୁରା ଭିଡ଼ ହେଇଯାଇଛନ୍ତି ଭୟଙ୍କର, ଦେଖିବ। ଗାଇସ୍, ମାଙ୍କ ଦର୍ଶନ ବି ସରିଗଲା। ତ ଆକାଶ ବି ଘରକୁ ପଳେଇଲା, ମୁଁ ବି ଆମ ରୁମ୍କୁ ଆସିଯାଉଛି, ବାଟରେ ଯାଉଛି, ଦେଖିନିଅନ୍ତୁ। ତ ବହୁତ ଡିଭାଇନ୍ ଏକ୍ସପିରିଏନ୍ସ ଥିଲା, ଠିକ୍ ଅଛି। ଆହୁରି ବହୁତ ଭିଡ଼, ଯେଉଁଠିକି ସାଲକିଆ ଗତ ବର୍ଷ ଯାଇଥିଲି, ସେଠିକି ତ ଯାଇପାରିଲିନି, ଏଇଠି ଘର ପାଖରେ ଦେଖିଲି, କିନ୍ତୁ ଯାହା ହଉ ବହୁତ ବଢ଼ିଆ ଲାଗିଲା, ମାଙ୍କ ଦର୍ଶନ ମିଳିଗଲା। ଆପଣମାନେ ବି ଦେଖି ସାରିବେଣି ଅଲରେଡ଼ି। ବହୁତ ମାନେ ଭୟଙ୍କର, ବହୁତ ଆସ୍ଥା ପ୍ରଭୁଙ୍କର, ମାନେ ଲୋକମାନଙ୍କର ମାଆଙ୍କ ପ୍ରତି ବହୁତ ଆସ୍ଥା। ତ ସେ ଆସ୍ଥା ସେମିତି ରହିଛି। ଆଉ କ'ଣ କହିବି ଭାଇମାନେ? ତା ସହିତ ଲାଷ୍ଟକୁ ଗୋଟେ କଥା କହୁଛି, ଆଜି ଆମର ଜଗତସିଂହପୁରରେ ବାବା ଗୋରେଖନାଥ, ଯିଏକି ଜଗତସିଂହପୁର ଇଷ୍ଟ ଦେବତା, ତାଙ୍କର ଆଜି ଜନ୍ମଦିନ। ମନ୍ଦିରରେ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପ୍ରସାଦ ସେବନର ବି ବ୍ୟବସ୍ଥା ହେଉଛି। ଅଫସୋସ ମୁଁ ନାହିଁ ଥିଲେ ନିଶ୍ଚିନ୍ତ ଯାଇକି ଆପଣମାନଙ୍କୁ ବୁଲେଇକି ଦେଖିଥାନ୍ତି, ଯେହେତୁ ମୁଁ ନାହିଁ ଯାଇପାରିଲିନି। ଆମ ବାବାଙ୍କର ଜନ୍ମଦିନ, ହର ହର ମହାଦେବ, ନମଃ ପାର୍ବତୀ ପତେ, ହର ହର ମହାଦେବ। ତ ଏତିକି କହିବି। ରାତି ହେଇଗଲାଣି 10ଟା ପାଖାପାଖି। ତ ବାପା ଘରେ ଏକୁଟିଆ ଅଛନ୍ତି, ବାପା ଆଜି ଡ୍ୟୁଟି ଯାଇନାହାନ୍ତି, କିନ୍ତୁ ମଝିରେ ମୁଁ ଆସି ରୁଟି କରିଦେଇ ଯାଇଥିଲି। ଦ୍ୱିପହର ତରକାରୀ ଥିଲା, ସେ ଆଉ ବାପ ପୁଅ ଖାଇଦେବୁ, ଖାଇକି ଶୋଇବୁ, ସକାଳୁ ଉଠି ପୁଣି ଡ୍ୟୁଟି। ଆଉ ବାକି ରହିଲା ଘରକୁ ଯିବା 5 ଦିନ 6 ଦିନ ରହିଲା, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଘରେ ଗାଁରେ ଘର ପ୍ରତିଷ୍ଠା, ଡେଟ୍ ଫେଟ୍ ଏବେ କିଛି କହିବିନି, ପଛରେ କହିବି। ଏମିତି କିଛି ବହୁତ ମଜା ଲାଗୁଛି, ମାନେ ଖୁସି ଲାଗୁଛି ଯିବା ପାଇଁ ଘରକୁ। ବହୁତ ସାରା ପ୍ଲାନ୍ ଅଛି, ଘରକୁ ଗଲେ ବହୁତ ସାରା କାମ କରିବାକୁ ପଡ଼ିବ, ବହୁତ କିଛି ପ୍ଲାନ୍ କରିଛି, ଦେଖାଯାଉ କ'ଣ ହେଉଛି। ତ ଭାଇମାନେ, ଆଜିର ଭିଡ଼ିଓଟା ଏଇଠି ହିଁ ଶେଷ କରିବା। ଏଥିରେ ଦେଖା ଆପଣଙ୍କ ସାଙ୍ଗେ ଏକ ସୁନ୍ଦର ଶାନଦାର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ।